ରାଜଧାନୀ ଭୁବନେଶ୍ୱରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଶାଳ ଶୋଭାଯାତ୍ରା। ଶତବାର୍ଷିକୀ ଅବସରରେ ଆୟୋଜିତ ହୋଇଛି ଶତାବ୍ଦୀ ସ୍ୱାଗତ ସଞ୍ଚଳନ। ଭୁବନେଶ୍ୱର ମହାନଗର ନିଗମ ଶାଖା ପକ୍ଷରୁ ରାମ ମନ୍ଦିରରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆୟୋଜିତ ହେଉଛି ସଞ୍ଚଳନ।
ଆଜି ଭୁବନେଶ୍ୱରରେ ପଥ ସଞ୍ଚଳନ ହେଲା। ଯେଉଁ ଏଠି ଯେଉଁ ଭୁବନେଶ୍ୱରରେ ଯେଉଁ ସ୍ୱୟଂସେବକମାନେ ଅଛନ୍ତି, ସେମାନଙ୍କର ଗୋଟେ ପଥ ସଞ୍ଚଳନ ଆଜି ଭୁବନେଶ୍ୱର ହେଲା ଏବଂ ଏଇଟା ଚାରିଟା ଭାଗରେ ବିଭକ୍ତ ହେଇକି ସେମାନେ ଗୋଟିଏ ଜାଗାରେ ମିଶିଲେ। ମିଶିକି ସେମାନେ ସବୁ ଆସିକି ଗୋଟେ ଆମର ବାହାରିଲା ଶହୀଦନଗରରୁ, ଗୋଟେ ଆମର ଖଦି ବୋର୍ଡ଼ ପାଖରୁ ବାହାରିଲା, ଆଉ ଗୋଟେ 3 ନମ୍ବର ଶିଶୁ ମନ୍ଦିରରୁ ବାହାରିଲା, ଆଉ ଗୋଟେ ପୁରୁଣା 3 ନମ୍ବର ଶିଶୁ ମନ୍ଦିର ପାଖରେ ବାହାରିଲା। ବାହାରିକି ରାମ ମନ୍ଦିର ପାଖରେ ସବୁ ମିଳିତ ହେଲେ ଏବଂ ସେଠୁ ବର୍ତ୍ତମାନ ଲୋୟର ପିଏମ୍ଜିରେ ଆସିକି ପହଞ୍ଚିଲେ। ଏଇଟା ହେଲା ସଂଘର ଶତାବ୍ଦୀ କାର୍ଯ୍ୟକ୍ରମର ଏଇଟା ଗୋଟେ ଅଂଶ।
ରାଜଧାନୀ ଭୁବନେଶ୍ୱରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଶାଳ ଶୋଭାଯାତ୍ରା। ଶତବାର୍ଷିକୀ ଅବସରରେ ଆୟୋଜିତ ହୋଇଛି ଶତାବ୍ଦୀ ସ୍ୱାଗତ ସଞ୍ଚଳନ। ଭୁବନେଶ୍ୱର ମହାନଗର ନିଗମ ଶାଖା ପକ୍ଷରୁ ରାମ ମନ୍ଦିରରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆୟୋଜିତ ହେଉଛି ସଞ୍ଚଳନ।
ଆଜି ଭୁବନେଶ୍ୱରରେ ପଥ ସଞ୍ଚଳନ ହେଲା। ଯେଉଁ ଏଠି ଯେଉଁ ଭୁବନେଶ୍ୱରରେ ଯେଉଁ ସ୍ୱୟଂସେବକମାନେ ଅଛନ୍ତି, ସେମାନଙ୍କର ଗୋଟେ ପଥ ସଞ୍ଚଳନ ଆଜି ଭୁବନେଶ୍ୱର ହେଲା ଏବଂ ଏଇଟା ଚାରିଟା ଭାଗରେ ବିଭକ୍ତ ହେଇକି ସେମାନେ ଗୋଟିଏ ଜାଗାରେ ମିଶିଲେ। ମିଶିକି ସେମାନେ ସବୁ ଆସିକି ଗୋଟେ ଆମର ବାହାରିଲା ଶହୀଦନଗରରୁ, ଗୋଟେ ଆମର ଖଦି ବୋର୍ଡ଼ ପାଖରୁ ବାହାରିଲା, ଆଉ ଗୋଟେ 3 ନମ୍ବର ଶିଶୁ ମନ୍ଦିରରୁ ବାହାରିଲା, ଆଉ ଗୋଟେ ପୁରୁଣା 3 ନମ୍ବର ଶିଶୁ ମନ୍ଦିର ପାଖରେ ବାହାରିଲା। ବାହାରିକି ରାମ ମନ୍ଦିର ପାଖରେ ସବୁ ମିଳିତ ହେଲେ ଏବଂ ସେଠୁ ବର୍ତ୍ତମାନ ଲୋୟର ପିଏମ୍ଜିରେ ଆସିକି ପହଞ୍ଚିଲେ। ଏଇଟା ହେଲା ସଂଘର ଶତାବ୍ଦୀ କାର୍ଯ୍ୟକ୍ରମର ଏଇଟା ଗୋଟେ ଅଂଶ।